ଢେଙ୍କିକୋଟ: ଦିନକ ପରେ ୩ ଠାକୁରଙ୍କ ବାହୁଡା ଯାତ୍ରା। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟର ପ୍ରସିଦ୍ଧ ବାହୁଡା ଯାତ୍ରା ଦିନକ ପରେ ଅନୁଷ୍ଠିତ ହେବ। ୩ ଠାକୁରଙ୍କୁ ଶ୍ରୀରାମ ମନ୍ଦିରରେ ରଖି ପୂଜାର୍ଚ୍ଚନା କରୁଛନ୍ତି ପୂଜକ କଳାକାର ପଣ୍ଡା। ଶ୍ରୀରାମ ପୂଜା କମିଟି ତରଫରୁ ୩ ଠାକୁରଙ୍କୁ ଯଥାରୀତି ପୂଜାର୍ଚ୍ଚନା ଓ ରୀତିନୀତି କରାଯାଉଥିବା ସଭାପତି ରାଜକିଶୋର ସାହୁ ଏବଂ ସମ୍ପାଦକ ମକରଧ୍ୱଜ ସାହୁ ପ୍ରକାଶ କରିଛନ୍ତି। ବାହୁଡ଼ା ଦିନ ମଧ୍ୟ ଯଥାରୀତି ପୂଜାର୍ଚ୍ଚନା ପରେ ଅପରାହ୍ନ ୩ଟାରେ ବାହୁଡ଼ା ଯାତ୍ରା ସମ୍ପନ୍ନ ହେବ ବୋଲି କର୍ତ୍ତା ରାମଚନ୍ଦ୍ର ସାହୁ ପ୍ରକାଶ କରିଛନ୍ତି। Bureau report, KD News Odia.